ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଧମକ ଦେଇ ତାଙ୍କ ସହିତ ଦୁଷ୍କର୍ମ କରିବା ଓ ସେହି ସମୟରେ ଭିଡିଓକୁ ମୋବାଇଲରେ ଉତ୍ତୋଳନ କରିବା ସହ ସେସବୁକୁ ସୋସିଆଲ ମିଡିଆରେ ଛାଡ଼ିବା ଭଳି ସାଂଘାତିକ ଅଭିଯୋଗ କରିଛି ପୀଡ଼ିତା ନାବାଳିକା। ମାହାଙ୍ଗା ଥାନା ଶୁଖୁଆପଡ଼ା ଗ୍ରାମର ଜଣେ ନାବାଳିକା କଲେଜ ଛାତ୍ରୀଙ୍କୁ ଜଣେ ଯୁବକ ବଳାତ୍କାର କରିବା ସହ ଅନ୍ୟ ଜଣେ ସହଯୋଗୀ ଯୁବକ ଏହାର ଭିଡିଓ ଉତ୍ତୋଳନ କରିବା ଏବଂ ପରବର୍ତ୍ତୀ ସମୟରେ ନାବାଳିକା ସହ ପୁନର୍ବାର ଦୁଷ୍କର୍ମ ଉଦ୍ୟମ ବିଫଳ ହେବାରୁ ଏ ଭିଡିଓଟିକୁ ଅଭିଯୁକ୍ତମାନେ ଭାଇରାଲ କରିଥିଲେ। ଏ ଘଟଣାକୁ ନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଶୁକ୍ରବାର ରାତିରେ ମାହାଙ୍ଗା ଆଇଆଇସି ନିହାରଞ୍ଜନ ମହାନ୍ତି ଓ ସବ୍ ଇନ୍ସପେକ୍ଟର ଚିନ୍ମୟ କରଙ୍କ ସହାୟତାରେ ଚାଇଲ୍ଡଲାଇନ୍ ଅଧିକାରୀମାନେ ନାବାଳିକାକୁ ଉଦ୍ଧାର କରିବା ସହ ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ନାବାଳିକା ବଳାତ୍କାର ଘଟଣାର ମୁଖ୍ୟ ଅଭିଯୁକ୍ତ ଶୁଖୁଆପଡ଼ା ଅଞ୍ଚଳର ରାକେଶ ବେହେରା ଓରଫ ଜଗାକୁ ଶୁକ୍ରବାର ରାତିରେ ପୋଲିସ ଉଠାଇ ଆଣିଛି। ଏ ଘଟଣାର ଅନ୍ୟତମ ଅଭିଯୁକ୍ତ ଗଣେଶ୍ୱର ସେଠୀ ଓରଫ ଧୁସା ଫେରାର ଥିବା ଜଣାପଡ଼ିଛି।
ନା।
ବିଜୟଲକ୍ଷ୍ମୀ ମହାପାତ୍ର।
କ'ଣ କହିବେ, ଆଜି ଯେଉଁ ରେସ୍କ୍ୟୁ କରିଛନ୍ତି, ଜଣେ ନାବାଳିକାକୁ ଆସି ଦେଇଛନ୍ତି, ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କ'ଣ କହିବେ ନେଇ?
ସେଦିନ 11ଟା ପରେ ଗୋଟେ ଫୋନ୍ ଆସିଲା ଚାଇଲ୍ଡ ଲାଇନ୍କୁ, କଟକ ଚାଇଲ୍ଡ ଲାଇନ୍କୁ ଫୋନ୍ଟା ଆସିଥିଲା। ଏଇ ଟାଇପ୍ର ହେଇଛି, ଗୋଟେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ବୋଲି ଗୋଟେ ଗାଁ ଅଛି, ସେଠି ଗୋଟେ ନାବାଳିକାକୁ ଏଇଭଳିଆ ଯୁବକମାନେ ବଳାତ୍କାର କରିଛନ୍ତି ବୋଲି ଆସିଥିଲା ରିପୋର୍ଟ। ତ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ ଆସିଲା। ଫୋନ୍ ଆସିବାରୁ ମୁଁ ସ୍ପଟ୍ ୱାର୍ଡ଼ କାମରେ ବାହାରି ଆସିଲି। ଆଉ ବାସ୍ତବିକ ମାହାଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଆମେ ରିପୋର୍ଟିଂ କରିଥିଲୁ ଯେ ଛୁଆଟିକୁ ରେସ୍କ୍ୟୁ କରିବା ପାଇଁ। ସାର୍ଙ୍କର ବି ସହଯୋଗ ରହିଲା ଏବଂ ଛୁଆଟି ରେସ୍କ୍ୟୁ ହେଲା। ପରେ ପରେ ଅଭିଯୁକ୍ତ ମଧ୍ୟରୁ ବି ଜଣେ ରେସ୍କ୍ୟୁ ହେଲା।
ଅଭିଯୁକ୍ତ ଜଣେ ଥିଲେ ନା ଅନ୍ୟ କିଏ ଅଛନ୍ତି?
ଅଭିଯୁକ୍ତ ତିନି ଚାରି ଜଣଙ୍କ ନାଁ ଆସିଥିଲା, ଜଣେ ତ ରେସ୍କ୍ୟୁ ହେଇଛନ୍ତି। ଆଉ ତା ପରବର୍ତ୍ତୀ ଷ୍ଟେଜ୍ରେ ସାର୍ଙ୍କର ଯାହା ଆକ୍ସନ୍ ରହିବ ରେସ୍କ୍ୟୁ କରିବା ପାଇଁ ସାର୍ କରିବେ।
ଏଭଳି ଯେଉଁ ଲଜ୍ଜାଜନକ ଭିଡ଼ିଓ ବି ଭାଇରାଲ କରାହେଲା, ୟାକୁ ନେଇକି କିଭଳି ପଦକ୍ଷେପ ନିହାତି ଦରକାର, ଆପଣ କ'ଣ ଚାହୁଁଛନ୍ତି?
ଏଇଟା ତ ନିହାତି ଗୋଟେ ମାନେ କଦର୍ଯ୍ୟ ଗୋଟେ ସୋସାଇଟିକି ଗୋଟେ ବ୍ୟାଡ୍ ମେସେଜ୍ ଏଇଟା ଗୋଟେ। ଏଇଥିରେ ତ ନାବାଳିକା, ଦୁଇରେ ତାର ଗୋଟେ କଦର୍ଯ୍ୟ ଅଶ୍ଳୀଳ ଭିଡ଼ିଓଟାକୁ ଭାଇରାଲ କରିବାର ଅମାନବିକତା କାମ ଏଇଟା। ତା ଉପରେ ତ ଯାହା ଅଛି ଗାଇଡ଼ଲାଇନ୍, ତାର ଯାହା ଦଣ୍ଡବିଧାନ ତାକୁ ଦିଆଯିବ।
ପୋସ୍କୋ ଆକ୍ଟ
ଦିଆଯିବ। କିନ୍ତୁ ଯାହା ଯେଉଁ ପୋସ୍କୋ ଆକ୍ଟ ଯାହା ବି ଅଛି, ତାକୁ ଦଣ୍ଡବିଧାନ ତାକୁ ଦିଆଯିବ ନିଶ୍ଚିତ, କାହିଁକିନା ଅଭିଯୁକ୍ତ ଧରା ପଡ଼ୁଛି। ଆଉ ଯେତେ ବି ଖସିଗଲେ ବି ତାକୁ ସହଜରେ ଛାଡ଼ି ଦିଆଯିବନି।
ସାର୍, ଆପଣ ପରିଚୟ ଆଜ୍ଞା?
ମୋ ନାଁ ନାରାୟଣ ଶୁକ୍ଲା, ମୁଁ କଟକ ଚାଇଲ୍ଡ ଲାଇନ୍ର କୋଅର୍ଡ଼ିନେଟର ଅଛି।
ଆଚ୍ଛା, କ'ଣ କହିବେ, ଆଜି ଯେଉଁ ଶିଶୁ ନାବାଳିକା ଘଟଣା ହେଇଛି, ତାକୁ ନେଇ କ'ଣ କହିବେ ସାର୍?
ଆଜି ଆମ ପାଖକୁ 11ଟା ବେଳେ ଗୋଟେ ଟେଲିଫୋନ୍ ଆସିଥିଲା ଯେ ମାହାଙ୍ଗା ଥାନା ଅଣ୍ଡରରେ ଶୁଖୁଆପଡ଼ା ଯେଉଁ ଅଛି, ସେଠି ଜଣେ 16 ବର୍ଷର ନାବାଳିକାକୁ ଦୁଇ ଜଣ ଯୁବକ ଫୋର୍ସଫୁଲି ତାକୁ ରେପ୍ କରିଛନ୍ତି, ବଳାତ୍କାର କରିଛନ୍ତି ବୋଲି। ଏବଂ ବଳାତ୍କାର କରିବାର ଯେଉଁ ଭିଡ଼ିଓ ବି ଉତ୍ତୋଳନ କରିଛନ୍ତି ଏବଂ ସେ ଭିଡ଼ିଓଟାକୁ ସେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି। ତେଣୁ ଇନଫର୍ମେସନ୍ ପାଇଲା ପରେ ଆମେ ଇମିଡ଼ିଏଟ୍ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଆଉ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲୁ। ପରେ ଆମର ଆଶ୍ୱସ୍ତି ଫାଉଣ୍ଡେସନର ବିଜୟଲକ୍ଷ୍ମୀ ମହାପାତ୍ର ଆଉ ଆମେ ଆସିକି ମାହାଙ୍ଗା ଥାନାରେ ପହଞ୍ଚିଥିଲୁ। ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ପରେ ଥାନା ଅଧିକାରୀଙ୍କ ସହାୟତାରେ ଆମେ ଉକ୍ତ ସ୍ଥାନକୁ ଯାଇକି ଝିଅକୁ ରେସ୍କ୍ୟୁ କରିଥିଲୁ ଏବଂ ଉକ୍ତ ଅଭିଯୁକ୍ତ ଜଣେ ବି ଗିରଫ ହେଇଛି, ଆଉ ଜଣେ ଅଭିଯୁକ୍ତ ଗିରଫ ହୋଇନାହିଁ।
ଗିରଫ ପରେ ଅଭିଯୁକ୍ତ ଜଗାକୁ ପୋଲିସ ଥାନାରେ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ବେଳେ ଫେରାର ଥିବା ଧୂଷାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିବା ନେଇ ସୂଚନା ମିଳିଛି। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।